ଜଗତସିଂହପୁର ବ୍ଲକ ବିଡିଓଙ୍କ ବିରୋଧରେ ଜଣେ ସୂଚନା ଅଧିକାରୀ କର୍ମୀ ଓ ତାଙ୍କ ଆଇନଜୀବୀ ଦୁର୍ବ୍ୟବହାରର ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଆଣିବା ପରେ ବର୍ତ୍ତମାନ ବିଡିଓଙ୍କ ଦବଙ୍ଗଗିରି ସାମ୍ନାକୁ ଆସିଛି। ଜଗତସିଂହପୁର ଥାନାରେ ବିଡିଓ ସାଗର ନନ୍ଦଙ୍କ ବିରୋଧରେ ଏତଲା ମଧ୍ୟ ହୋଇଛି। ଏହି ଘଟଣାକୁ ଜଗତସିଂହପୁର ସୂଚନା ଅଧିକାରୀ କର୍ମୀମାନେ ନିନ୍ଦା କରିବା ସହିତ ଦୁର୍ନୀତି ବିରୋଧରେ ଅଭିଯାନ ସଂଘ ଜିଲ୍ଲାପାଳଙ୍କୁ ଅଭିଯୋଗ ମଧ୍ୟ କରିଛନ୍ତି। ସୂଚନା ମୁତାବକ, ଜଗତସିଂହପୁର ଥାନା ଅନ୍ତର୍ଗତ ସଭାମୂଳା ଗ୍ରାମର ସୂଚନା ଅଧିକାରୀ କର୍ମୀ ଦେବେନ୍ଦ୍ର ଦାସ ତାଙ୍କ ଗ୍ରାମର ଅମୃତ ସରୋବର ଯୋଜନା ସମ୍ପର୍କରେ କିଛି ତଥ୍ୟ ମାଗିଥିଲେ। କିନ୍ତୁ ବ୍ଲକ ପ୍ରଶାସନ ପକ୍ଷରୁ ତାଙ୍କୁ ଠିକ୍ ସମୟରେ ସୂଚନା ଦିଆଯାଇନଥିଲା। ପରେ ଜନସୂଚନା ଅଧିକାରୀଙ୍କୁ ବାରମ୍ବାର ଭେଟିଥିଲେ ମଧ୍ୟ ସେ କୌଣସି ସୂଚନା ପ୍ରଦାନ କରିନଥିଲେ। ପରେ ସୂଚନା ଅଧିକାର କର୍ମୀ ଦେବେନ୍ଦ୍ର ଦାସ ବିଡିଓ ସାଗର ନନ୍ଦଙ୍କୁ ଅପିଲ କରିଥିଲେ। ଅପିଲ ପରେ ଶ୍ରୀ ନନ୍ଦ ସୂଚନା ଅଧିକାର କର୍ମୀଙ୍କୁ ସମୟ ଧାର୍ଯ୍ୟ ଦେଇଥିଲେ। ସୂଚନା ଅଧିକାର କର୍ମୀ ଓ ତାଙ୍କ ଓକିଲ ଶକ୍ତିଧର ମିଶ୍ର ନିର୍ଦ୍ଧାରିତ ସମୟରେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। କିନ୍ତୁ ବିଡିଓ ବାହାରେ ଅପେକ୍ଷା କରିବାକୁ କହିଥିଲେ। ପ୍ରାୟତଃ 30 ମିନିଟ୍ ଅପେକ୍ଷା କରିବା ପରେ ଦେବେନ୍ଦ୍ର ଓ ତାଙ୍କ ଓକିଲ ବିଡିଓକୁ ଭେଟିଥିଲେ। ତେବେ ବିଡିଓ ସାଗର ନନ୍ଦ ଦେବେନ୍ଦ୍ର ଓ ତାଙ୍କ ଓକିଲଙ୍କ କୌଣସି କଥା ଶୁଣିନଥିଲେ। ଏହାକୁ ନେଇ ବିଡିଓ, ସୂଚନାଧିକାରୀ କର୍ମୀ ଏବଂ ଓକିଲଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା, ଯାହାକୁ ନେଇ ବିଡିଓ ଥାନାରେ ପଶି ମାଡ଼ ମାରିବା ସହ ଦେବେନ୍ଦ୍ରକୁ ଜାତିଆଣ ଆକ୍ଷେପ କରିଥିବା ଅଭିଯୋଗ କରିଛନ୍ତି। ତେବେ ଶୁଣି ନିଅନ୍ତୁ ଏହି ଅଡିଓରେ କ'ଣ କହୁଛନ୍ତି ବିଡିଓ ସାଗର ନନ୍ଦ।
ମୁଁ ସାଗର କୁମାର ନନ୍ଦ, ବିଡିଓ ଜଗତସିଂହପୁର।
ସାର୍, ଆମ ଯେଉଁ ଆରକେଏସ୍ରେ ଆପଣ ଯେଉଁ ତଥ୍ୟ ମାଗିଥିଲେ, ଗଣମାଧ୍ୟମରେ ପ୍ରଚାର ହେଉଛି କି ଆପଣ ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି ଆପଣଙ୍କ ଚାମ୍ବର ଭିତରେ, ଏ ବିଷୟରେ କ'ଣ କହିବେ ଆପଣ?
ଜିନିଷଟା ଏଇଆ ହେଇଛି ଯେ ଆରଟିଆଇ ତଥ୍ୟ ମାଗିବାରୁ ଦୁର୍ବ୍ୟବହାର, ଏସବୁ କୌଣସି ରିଜନ୍ ନାହିଁ। ସେ ଆରଟିଆଇରେ ଯେଉଁ ତଥ୍ୟ ମାଗିଥିଲେ, ତାକୁ ସମ୍ପୂର୍ଣ୍ଣ ତଥ୍ୟ ଦିଆହେଇଛି। ସେ ଯେତେବେଳେ ଆସିଲେ ଯେ ମୋତେ ସମ୍ପୂର୍ଣ୍ଣ ତଥ୍ୟ ଦିଆହେଇନି, ମୋତେ କହିବାକୁ ଆସିଲେ। ମୁଁ କହିଲି କ'ଣ ତା ଦେହରେ ତଥ୍ୟ ଦରକାର? ସେ ଯେଉଁ ଯେଉଁ କଥା ଗୁଡ଼ା କହିଲେ, ସେଗୁଡ଼ାକ ଅନଲାଇନ୍ରେ ଆଭେଲେବୁଲ୍। ତଥାପି ତାଙ୍କ କନଭିନିଏନ୍ସ ପାଇଁକା ଆମେ ଯେଉଁ ନରେଗାର ଯେଉଁ ସାଇଟ୍ଟା ଅଛି, ଆମେ ତାଙ୍କୁ ଜଣେଇବାକୁ କହିଲୁ। ତେଣୁ ଯେଉଁ ଆମର ନରେଗା ଆସିଷ୍ଟାଣ୍ଟ ଅଛନ୍ତି, ତ ତାଙ୍କ ପାଖରୁ ଯେଉଁ ଫାଇଲ୍ଟା ଆଣିକି ଏବଂ ଯେଉଁ ଯେଉଁ ଲିଙ୍କଟା ତାଙ୍କର ଦରକାର ଅଛି, ସେଇ ଜିନିଷଟି ପାଇଁକା ମୁଁ କହିଲି ଆପଣ 10 ମିନିଟ୍ ଅପେକ୍ଷା କରନ୍ତୁ। ସେ ଲିଙ୍କକୁ ଯାଇକି ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିଦେବେ, ଆପଣଙ୍କୁ ବି କହିଦେବେ, ଆପଣ ଚାହିଁଲେ ବି ଦେଖିପାରିବେ। ତେଣୁ ଆପଣ 10 ମିନିଟ୍ ଅପେକ୍ଷା କରନ୍ତୁ, ସେ କନସର୍ନ ଫାଇଲ୍ ଆଉ ଯେଉଁ ଯେଉଁ ୱାର୍କ କୋଡ଼୍ ଅଛି ସେଗୁଡ଼ା କରି ଚେକ୍ କରିକି ଆଣିକି ଦେବ। ମୋ ପାଖରେ ଇନଷ୍ଟାଣ୍ଟ ତ ଆଭେଲେବଲ୍ ନାହିଁ। ତେଣୁ 10 ମିନିଟ୍ ଅପେକ୍ଷା କରିବାକୁ କହିସାରିଲା ପରେ ଏଠି ଜିଲ୍ଲା ପରିଷଦର ଚେୟାରମ୍ୟାନ୍, ତୁମ୍ବାବାଣୀ ସାହିର ସରପଞ୍ଚ ପ୍ରତିନିଧି, ପିଏସ୍ ମେମ୍ବର ଏବଂ ପାଖାପାଖି 15-20 ଜଣ ଏବଂ ସେ ଆରଟିଆଇର ଯିଏ ପିଆଇଓ, ଯିଏ ଆମର ଏବିଡିଓ ଯିଏ ଅଛନ୍ତି, ଆଉ ବର୍ତ୍ତମାନ ଯିଏ ଫାଷ୍ଟ ଅପିଲର ଯେଉଁ ଅଫିସର ହ୍ୟାଣ୍ଡେଲ୍ କରୁଛନ୍ତି ସେ ହେଉଛନ୍ତି ଡବ୍ଲ୍ୟୁଓ, ଏମାନେ ସମସ୍ତେ ଏଠି ଉପସ୍ଥିତ ଥିଲେ। ସେ ନରେଗା ଆସିଷ୍ଟାଣ୍ଟ ଯାହାକୁ ମୁଁ କହିଥିଲି, ସେ ବି ସେ ସମୟରେ ଉପସ୍ଥିତ ଥିଲା। ତାଙ୍କୁ 10 ମିନିଟ୍ ଅପେକ୍ଷା କରିବାକୁ କହିଲି। ୟା ଭିତରେ ଏମାନେ ଯେଉଁ ଆସିଲେ, ଏମାନଙ୍କ ସହିତ କଥାବାର୍ତ୍ତା କରିବେ। ସେ ଭିତରେ ଏମାନେ ଯେତେବେଳେ ଯିବାକୁ ଉଦ୍ୟତ ହେଉଛନ୍ତି ଯେ ଆମେ ଯିବା ବୋଲି, ମୁଁ ରିଙ୍ଗ କରିକି ଡାକିଲି ଯେ ଯିଏ ବାହାରେ ଅପେକ୍ଷା କରିଛନ୍ତି ତାଙ୍କୁ ଭିତରକୁ ଡାକନ୍ତୁ। ସେ ଯେତେବେଳେ ଆସିଲେ, ଏମାନେ ଯାଉଛନ୍ତି, ଗଲାବେଳକୁ ଆହୁରି କ'ଣ ଗୋଟେ ଛୋଟ ଛୋଟ କଥା ଅଛି, ଦୁଇ ତିନିଟା ପଚାରିଦେଲେ। ତା ଭିତରେ ସିଏ ଉତ୍କ୍ଷିପ୍ତ ହେଇକିରି, ଆପଣଙ୍କ ପାଖରେ ଯଦି ସମୟ ନାହିଁ, ଆପଣ ଆମକୁ କାହିଁ ଡାକିଥିଲେ? ମୁଁ ତାଙ୍କୁ ବି କହିଲି, ସେ ଗୋଟେ ରେକର୍ଡ଼ କରିଛନ୍ତି, ତା ଭିତରେ ଆପଣ ଶୁଣିପାରିବେ। ଯାହା ବି କଥାବାର୍ତ୍ତା ହେଇଛି, ସେ ତାଙ୍କର ଯିଏ ପିଟିସନର ତାଙ୍କ ଲୟରଙ୍କ ସହିତ ଆସିଥିଲା, ସେ ଲୟର ହିଁ ମୋ ସହିତ କଥା ହେଇଛନ୍ତି। ପିଟିସନର ଯିଏ ମୋତେ ଆକ୍ଷେପ କରିଛନ୍ତି ଏଇ ଜିନିଷ, ତାଙ୍କ ସହିତ ପଦୁଟିଏ ମଧ୍ୟ କଥାବାର୍ତ୍ତା ନାହିଁ। ସେ ଯାହା ସବମିଟ୍ କରୁଛନ୍ତି କି ଯଦି ସବମିଟ୍ କରିବାକୁ ଇଚ୍ଛୁକ, ସେ ସବମିଟ୍ କରିପାରିବେ। ତାଙ୍କ ସହିତ ପଦୁଟିଏ କଥାବାର୍ତ୍ତା ମଧ୍ୟ ହେଇନାହିଁ।
ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ମୁଁ ଜଣେ ଆରଟିଆଇ କର୍ମୀ।
କ'ଣ କହିବେ, ଆଜି ଆସିଛନ୍ତି ଜିଲ୍ଲାପାଳଙ୍କ ଅଫିସ ଆଉ?
ଆଜି ଆମେ ଜିଲ୍ଲାପାଳ ଅଫିସକୁ ଆସିଥିଲୁ ଗୋଟେ ଦାବିପତ୍ର ନେଇ। ଜଣେ ସୂଚନା ଅଧିକାରୀ କର୍ମୀଙ୍କ ଉପରେ ବିଡ଼ିଓ ମହାଶୟ ଯେଉଁ ପ୍ରକାର କୁତ୍ସିତ ଭାଷାରେ କଥାବାର୍ତ୍ତା କରିବା ଆଉ ଆରଟିଆଇରେ ତଥ୍ୟ ନ ଦେବା, ଏଇଟା ଦୁର୍ଭାଗ୍ୟଜନକ। ତ ଆକୁ ଆରଟିଆଇରେ ତଥ୍ୟ ଏଇଟା ଗୋଟେ ତିଆରି ହେଇଛି, ଏମିତି ହେଇଛି କି ସମସ୍ତଙ୍କୁ ଡିସ୍ପେନ୍ସ ରହିବ। ଆମର ସରକାର କଲେ 5T, ସବୁ ପ୍ରକାର ସମାନ ବ୍ୟବସ୍ଥା ହେବ। କିନ୍ତୁ ବର୍ତ୍ତମାନ ସାଧାରଣ ଜନତା ଯେଉଁ ପ୍ରକାର ଉପେକ୍ଷିତ ହେଇଛନ୍ତି, ତାକୁ ଆମେ ଦୃଢ଼ ନିନ୍ଦା କରିଛୁ। ଆମର ଏଇ ଦୁର୍ନୀତି ବିରୋଧୀ ଅଭିଯାନ ଜଗତସିଂହପୁର ତରଫରୁ ଆମେ ଏକତ୍ରିତ ହେଇଛୁ। ଆମେ ଆଜି ଦାବିପତ୍ର ଦେଲୁ। ଯଦି ଜିଲ୍ଲାପାଳ ମହୋଦୟ ତାଙ୍କର ଏହା ତଦନ୍ତ ଠିକ୍ ନ କରନ୍ତି ବା କରିବେ, ଦୋଷୀକି ଉପଯୁକ୍ତ ନ୍ୟାୟ ଦେବା ଦରକାର। ଦୋଷୀ ଏଠି ତାର ଦଣ୍ଡ ପାଇବା ଦରକାର।
ସାର୍, ଏକ୍ସକ୍ୟୁଜ୍ ମି ସାର୍, କାମ ସରିନି କାହିଁ ଆମକୁ ଡାକିଲେ ତାହେଲେ?
ସରିଲାଣି,
ତ କହିଲେ ଅପେକ୍ଷା, ଆମେ ଅପେକ୍ଷା କରୁଛୁ ଆଉ ଆପଣ କାହିଁ?
ମୁଁ ତ ସେଥିପାଇଁ ଡାକିଲି ଯାହା ଡାକ।
ନାଇଁ, ମୁଁ ଆପଣ ପଚାରିଲି ବାହାରେ, ଆପଣ ମୁଁ ପଚାରିଲି ଯେ ମୁଁ ସାର୍ଙ୍କୁ ପଚାରନ୍ତୁ, ମୁଁ ଯିବି ନହେଲେ।
ପବ୍ଲିକ ଅଫିସ ଭିତରେ ଗୋଟେ ମିନିମମ୍ ଜିନିଷ ହେଉଛି ଗୋଟେ କର୍ଟସି, କଥାବାର୍ତ୍ତା କରିବାର ଶୈଳୀ ଆଉ ଗୋଟେ
ନାଇଁ, ମୁଁ ସେଥିପାଇଁ କହିଲି ପରା ସାର୍ ଯେ ଯଦି ସରିନି ଆମେ ଡାକିଲେ କାହିଁ? ଆମେ ପଛରେ ପଳଉଛୁ, ଅପେକ୍ଷା କରୁଛୁ, କିଛି କଥା ନାହିଁ।
ତ ସେଥିପାଇଁ ମୁଁ ଡାକିଲି।
ହଁ, ଠିକ୍ ଅଛି, ଓକେ।
3 ମିନିଟ୍ ଏକ୍ସଟ୍ରା ଟାଇମ୍ ନେଲେ ସେଥିପାଇଁ କ'ଣ ମୋତେ ଫାଶୀ ଦେବେ ବୋଲି?
ନାଇଁ, ମୁଁ ସେଥିପାଇଁ କହିଲି ଯେ ଯେହେତୁ ନାଇଁ, ବିହେଭ୍ ସାର୍ ଆମେ କରୁଛୁ ସାର୍। ନାଇଁ, ଓକେ ସାର୍, ଆମେ ବିହେଭ୍ ଆପଣ କରୁଛୁ। ନାଇଁ, ଆପଣ କଥାଟା ସରିନି। ନୋ, ଆପଣ ସାର୍, ଆପଣ ବିହେଭ୍ କରନ୍ତୁ। ନୋ, ବିହେଭ୍ ଆପଣ ଠିକ୍ ସେ କରନ୍ତୁ। ଆପଣ ମାନେ କ'ଣ କହିବାକୁ ଚାହୁଁଛନ୍ତି ଆପଣ? ଆପଣ ଶୁଣନ୍ତୁ ସାର୍, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣ କଣ କହିବାକୁ ଚାହୁଁଛନ୍ତି? ଆପଣ ଆଙ୍ଗୁଠି ଦେଖେଇ କଥା କହୁଛନ୍ତି। ଆପଣ ଆଙ୍ଗୁଠି ଦେଖେଇ କଥା କହୁଛନ୍ତି। ଆପଣ ଆଙ୍ଗୁଠି ଦେଖେଇ କଥା କହୁଛନ୍ତି।
କରୁଛୁ କହୁନୁ ସାର୍ ତ କହିଲେ 5 ମିନିଟ୍ ତ ଯୁକ୍ତି କରୁଛୁ।
ଆପଣ ଆଙ୍ଗୁଠି ଦେଖେଇ କଥା କ'ଣ? ହଁ, ଠିକ୍ ଅଛି। ଦେବେନ୍ଦ୍ର ଭାଇ, ଆମ କାଗଜ ଆଣ, ଆଙ୍କ ସହିତ ସାଜି କଥାବାର୍ତ୍ତା। ଆପଣ ସାର୍ ଶୁଣନ୍ତୁ, ଆମେ ଆପଣଙ୍କୁ ପଚାରୁଛୁ, ଆପଣ ଅପେକ୍ଷା କରିବା ପାଇଁ ଆପଣ ଫାଇଲ୍ ଫୋପାଡ଼ି ଦେବେ, ବିନା ଫୋପାଡ଼ି ଦେବେ।
ହେଲା,
ହଁ, ଠିକ୍ ଅଛି।
ନାଇଁ, ଆମେ 10 ଜଣ
ହଁ, ଠିକ୍ ଅଛି, ଆସ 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 ଆସ।
ଥାର୍ଡ ଗ୍ରେଡର ଲୋକ।
ଆସ।
ତୁ ଥାର୍ଡ ଗ୍ରେଡ ଚାଲ।
ଥାର୍ଡ ଗ୍ରେଡ୍ କି କ'ଣ ଆପଣ ଦେଖିବେ। ହଉ, ଠିକ୍ ଅଛି, ହଉ ହେଲା, ଆସ ଆସ।
ଥାନା ଭିତରେ ପଶିକି ତ ଚଢି ଖୋଲି ପିଟିବି।
ହଉ, ଠିକ୍ ଅଛି, ହଉ ହେଲା, ଆଉ ଠିକ୍ ଅଛି, ହେଲା, ଆଉ ହଉ, ଠିକ୍ ଅଛି, ଆସ।
5 ମିନିଟ୍।
ନାଇଁ, ଠିକ୍ ଅଛି, ହେଲା, କହିଲେ କଥା ଆଉ କହିଲ ବୁଝିବା ପରେ ଆଉ ଆସ ଆସ। ସେ ଆଉ କ'ଣ କରିବା କଥା କରିବ। ଆମେ ଆସୁ ଇଏରେ ଫାଇଲ୍ ଫୋପାଡ଼ି ଦେଉଛି ଏ କଥା ଗୋଟେ ବିଡ଼ିଓ। ହଉ ଜଳା ଭଲ।
ଜଗତସିଂହପୁରରୁ ରାକେଶ ଦାସଙ୍କ report, news 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।